ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ସ୍ପେଶାଲି ସଣ୍ଡେ, ତ ସମସ୍ତଙ୍କ ଘରେ ପୁରା ସ୍ପେଶାଲ ଆଜି, କାହିଁକି ନା ଆଜି ହେଉଛି ସଣ୍ଡେ। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଆଜିର ନ୍ୟୁ ବ୍ଲଗ୍କୁ ଜମା ବି ସ୍କିପ୍ କରିବେନି। ଆଜି ବଢ଼ିଆ ବଢ଼ିଆ ରେସିପିର ଆଇଟମ୍ ଅଛି, ତ ସ୍କିପ୍ କଲେ ଆପଣମାନେ ଜାଣିପାରିବେନି। ତ ଚାଲନ୍ତୁ ଯିବା, ମୁଁ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ମୁଁ ଆପଣମାନଙ୍କୁ କହିଥିଲି ମୁଁ ଚିକେନ୍ କରି ମସଲା କରିବି। ତ ଚିକେନ୍ କରି ମସଲା ପାଇଁ ମୁଁ ଚିକେନ୍ ନେଇଛି 1 କେଜି, କିଛି ଟମାଟୋ ନେଇଛି, କିଛି ପିଆଜ, 2ଟା ପିଆଜ ନେଇଛି, ତେଜପତ୍ର ନେଇଛି, କିଛି ଗୋଟା ମସଲା ନେଇଛି। ଆଉ ଭେରି ଇମ୍ପୋର୍ଟାଣ୍ଟ ତା'ର ହେଉଛି ମସଲାଟା। ତ ମସଲା ପାଇଁ ମୁଁ ନେଇଛି କିଛି କାଜୁ, ମଗଜ, ପିଆଜ, ରସୁଣ, ଅଦା, କିଛି ଜିରା, କିଛି ବି ଗୋଟା ମସଲା ମୁଁ ସେଥିରେ ଆଡ଼୍ କରିଛି, କିଛି ଧନିଆ ପତ୍ର ଦେଇଛି। ଆଉ ଚିକେନ୍କୁ ମୁଁ ଭଲ ଭାବରେ ଧୋଇକି ସେଥିରେ କିଛି ସୋରିଷ ତେଲ ଦେଇକି ତାକୁ ଭଲସେ ଗୋଳେଇକି ମୁଁ ରଖିଦେଇଛି। ଏବେ ଚାଲନ୍ତୁ ଦେଖିବା। ତ ଏପଟେ ମୁଁ ମୋର ଆଳୁକୁ ଭାଜି ସାରିଲିଣି, ଏବେ ତାକୁ ଆମେ କାଢ଼ିଦେବା। ତାପରେ ମୁଁ ଏବେ ସେଥିରେ କିଛି ଗୋଟା ମସଲା ଆଡ଼୍ କରିଦେଲି। ତାପରେ ଆମେ ସେଥିରେ କିଛି ପିଆଜ ଆଡ଼୍ କରିଦେଲେ, ଆମେ ସେଥିରେ କିଛି ଟମାଟୋ ଆଡ଼୍ କରିଦେଲେ। ତ ଆପଣମାନେ ଦେଖିପାରୁଥିବେ, ଟମାଟୋ ଆମର ହେଇ ଆସିଲାଣି। ଆମେ ସେଥିରେ ଏବେ ଯେଉଁ ମସଲା କରିକି ରଖିଥିଲେ ତାକୁ ଆମେ ଆଡ଼୍ କରିଦେବା। ତାକୁ ଆମେ ଭଲସେ ଗୋଳେଇ ନେବା, ଯେମିତି ତା'ର କଞ୍ଚା ବାସ୍ନାଟା ବାହାରିଯିବ। ଆମେ ସେଥିରେ ଦେଇଦେବା କିଛି ହଳଦୀ ଗୁଣ୍ଡି। ତାପରେ ସେଥିରେ କିଛି ଆଡ଼୍ କରିବା ଲଙ୍କାଗୁଣ୍ଡି। ତ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯେତିକି ହିଁ ରାଗ ଖାଇବେ ସେତିକି ହିଁ ରାଗ ଦେବେ, କାହିଁକିନା ଆମ ଘରେ ଟିକେ ବେଶୀ କରି ରାଗ ଖାଆନ୍ତି, ସେଥିପାଇଁ ମୁଁ ଟିକେ ଲଙ୍କାଗୁଣ୍ଡି ଅଧିକ ଦେଲି। ତ ଆପଣ ଆପଣଙ୍କ ପରିବାର ଅନୁସାରେ ହିଁ ରାଗ ଦେବେ। ତ ଆପଣ କେତେ କମ୍ ବେଶୀ ଆପଣ ରାଗ କରିପାରିବେ। ଆମେ ତାକୁ ଭଲସେ ମିକ୍ସ କରିନେବା। ଆମେ ସେଥିରେ କିଛି ଆଡ଼୍ କରିଦେବା କିଛି ଗରମ ମସଲା। ତାକୁ ଭଲସେ ମିକ୍ସ କରିନେବା। ଆପଣମାନେ ଦେଖନ୍ତୁ, ମୋ ମସଲାଟା କଷି ହେଇ ଆସିଲାଣି। ଆଉ ହଁ, ମୋର ସ୍କିପ୍ ହେଇଯାଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିକେନ୍ କରି ମସଲାଟା। ଆଉ ଚିକେନ୍ ମସଲା ଦେବା ସମୟରେ ମୋର ସ୍କିପ୍ ହେଇଯାଇଛି, ସରି। ତ ମୁଁ ଆପଣମାନଙ୍କୁ କହିଦେଲି, ଏସବୁ ବି ଆପଣମାନେ ଆଡ଼୍ କରିବେ, କାହିଁକିନା ଚିକେନ୍ କରି ମସଲାରେ ଭେରି ଇମ୍ପୋର୍ଟାଣ୍ଟ ହେଉଛି ସେଇ ମସଲାଟା। ତ ଦେଖନ୍ତୁ, ଆମର କଷା ହେଇଗଲାଣି। ତ ଆଉ ଟିକେ କଷି ହେବ, ତାପରେ ଆମେ ଆ ଦେହରେ ଚିକେନ୍ ଆଡ଼୍ କରିଦେବା। ତ ଦେଖନ୍ତୁ, ଆମର ମସଲା ହେଇଗଲା। ଆମେ ଏବେ ସେଥିରେ ଚିକେନ୍ ଆଡ଼୍ କରିଦେବା। ତ ନର୍ମାଲି ଚିକେନ୍ ଆଉ ଚିକେନ୍ କରି ମସଲାରେ ଟାଇମ୍ ବହୁତ ଲାଗେ। ଆମେ ସେଗୁଡ଼ାକୁ ଭଲସେ ଗୋଳେଇ ଦେବା। ତ ଆପଣମାନେ ଯେମିତି ଚିକେନ୍ ପକାଇକି ଗୋଳେଇକି ଯେମିତି ଢାଙ୍କି ଦିଅନ୍ତି, ତ ଏଟାକୁ ଢାଙ୍କିବେନି, କାହିଁକିନା ତ ଯେଉଁ ଆଇଁଷ ସ୍ମେଲଟା ଯିବା ପାଇଁ। ତ ସେ କିଛି ସମୟ ହେଇସାରିଲା ପରେ ତାପରେ ଆପଣ ତାପରେ ଢାଙ୍କୁଣୀ ଦେଇପାରିବେ। ଆଉ ଚିକେନ୍ ପକାଇକି ସଙ୍ଗେ ସଙ୍ଗେ ଢାଙ୍କୁଣୀ ଦେବେନି, କାହିଁକିନା ତା ଟେଷ୍ଟଟା ବି ଭଲ ଆସିବନି, ତା ସ୍ମେଲଟା ବି ଭଲ ଆସିବନି। ତ ଏଇଟାକୁ ଟିକେ ଧ୍ୟାନ ରଖିବେ ଚିକେନ୍ କରି ମସଲାରେ। ତ ଆପଣମାନେ ଦେଖନ୍ତୁ, ମୋ ଚିକେନ୍ ଅଳ୍ପ ତ କଷି ହେଇଗଲାଣି। ତ ଆମେ ଏଇ ଟାଇମ୍ରେ ହିଁ ତାକୁ କୁକ୍ କରିବା। ତ ଆମେ ଏବେ ତାକୁ ଗୋଳେଇ ଦେବା। ତ ଆପଣ ଦେଖନ୍ତୁ, ମୋ ଚିକେନ୍ ଅଳ୍ପ କଷି ହେଇଗଲାଣି। ତ ଏଇ ଟାଇମ୍ରେ ଆପଣମାନେ ଯଦି ଚାହୁଁଛନ୍ତି ସେ ସିଝିବା ପାଇଁ, ତ ଆପଣ ଏବେ ଢାଙ୍କି ପାରିବେ। ତ ଆମେ ସେଟାକୁ ଏବେ ଟିକେ ଢାଙ୍କି ଦେବା କିଛି ସମୟ ପାଇଁ, କାହିଁକିନା ଚିକେନ୍ କରି ମସଲା ବହୁତ ଟାଇମ୍ ନିଏ। ଆମେ ସେଥିରେ ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଆମେ ସେଟାକୁ ଭଲସେ ମିକ୍ସ କରିନେବା। ଆସନ୍ତୁ ଦେଖିବା, ଆମ ଚିକେନ୍ କରି ତ ହେଇ ଆସିଲାଣି। ତ ସରି, ମୋ ପାଖରେ ଫ୍ରେଶ୍ କ୍ରିମ୍ ହିଁ ନାହିଁ, କିନ୍ତୁ ଚିକେନ୍ କରି ମସଲାରେ ଫ୍ରେଶ୍ କ୍ରିମ୍ ବହୁତ ହି ଇମ୍ପୋର୍ଟାଣ୍ଟ, କିନ୍ତୁ ମୋ ପାଖରେ ନାହିଁ। ତ ଆପଣମାନଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ଅଛି, ତ ମାର୍କେଟରେ ତ ବହୁତ ଆଭେଲେବୁଲ୍ ଅଛି କ୍ରିମ୍। ତ ଆମ ଘରେ କେହି ନାହାନ୍ତି, ତ କେହି ଆଣିବାକୁ ଯାଇପାରିବେନି, ତ ସେଇଥିପାଇଁ ମୁଁ ଏମିତି କରୁଛି। ଆଉ ଆପଣମାନେ ଯେତେବେଳେ ବି ଚିକେନ୍ କରି ମସଲା ବନେଇବେ, ତ ଫ୍ରେଶ୍ କ୍ରିମ୍ ଆଡ଼୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆପଣ ଦେଖନ୍ତୁ, ମୋ ଚିକେନ୍ କରି ପୁରା ରେଡ଼ି। ଆମେ ସେଥିରେ ଏବେ କିଛି ପାଣି ଆଡ଼୍ କରିଦେବା। ଯେହେତୁ ଆମ ଘରେ ଝୋଳ କମ୍ ଖାଆନ୍ତି, ସେଥିପାଇଁ ମୁଁ ପାଣି କମ୍ ଦେଉଛି। ତ ଆପଣ ଆପଣଙ୍କ ହିସାବରେ ହିଁ। ତ ଦେଖନ୍ତୁ, ମୋ ଚିକେନ୍ କରି ପୁରା ରେଡ଼ି। ଆମେ ସେଥିରେ କିଛି ଆଡ଼୍ କରିଦେବା ଧନିଆ ପତ୍ର। ତ ମୋ ପାଖରେ ତ କ୍ରିମ୍ ନାହିଁ, ଆପଣମାନେ ଜାଣିଛନ୍ତି। ଆଉ ହଁ, ଚିକେନ୍ କରେ ତ ଜମା ବି ଝୋଳ ରୁହେନି, ପୁରା ବହଳିଆ।
ଆପଣମାନେ ଦେଖନ୍ତୁ, ଏଇଭଳି ହିଁ କରିବେ, କାହିଁକିନା ଆପଣମାନେ ତ ଜାଣିଥିବେ ଚିକେନ୍ କରି ଜମା ବି ଝୋଳ ରୁହେନି। ତ ଏବେ ମୋର ଚିକେନ୍ କରି ସରିଲା, ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଆପଣମାନେ ଦେଖିଲେ ମୁଁ ଏମିତି ହିଁ। ଦେଖନ୍ତୁ, ଚିକେନ୍ କରି ଏବେ ଫିନିଶ୍। ଏବେ ମୋର ରୋଷେଇ ସରିଲା, ମୁଁ ଏବେ ଚାଲିଲି। ତ ଆପଣମାନଙ୍କ ସହିତ ସେୟାର କଲି ମୁଁ କେମିତି କ'ଣ କରେ ଚିକେନ୍ କରି। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ତା'ର ଟେଷ୍ଟ ମୋତେ କୁହନ୍ତୁ। ଆଉ ଯଦି ମୋର କେଉଁଠି ମିଷ୍ଟେକ୍ ହେଇଯାଇଛି, I am really very sorry. ତ ମୋର ଗୁରୁଜନ ହିସାବରେ ମୁଁ ଜାଣିଛି, ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ ଯେ ମୋର କେଉଁଠି ଭୁଲ ରହୁଛି, ତ ମୁଁ ନେକ୍ସଟ ଟାଇମ୍ ସେଇଟାକୁ ସୁଧାରିବାକୁ ଟ୍ରାଏ।